ଯୁଦ୍ଧ ମଧ୍ୟରେ ତୈଳ ସଙ୍କଟ ଟାଳିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ପେଟ୍ରୋଲ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 13ରୁ ଖସି ହେଲା 3 ଟଙ୍କା। ଡିଜେଲ ଉପରେ ଲାଗୁ ହେବ ନାହିଁ କୌଣସି ଏକ୍ସାଇଜ୍ ଡ୍ୟୁଟି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଛାଡ଼ି ଭିସିରେ ଯୋଡ଼ି ହେବେ ସବୁ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ସ୍ପିରିଟ୍ ପାଇଁ ପରାମର୍ଶ ଦେଇପାରନ୍ତି ପିଏମ୍। ପୁଣି ମୁଣ୍ଡ ନୁଆଇଲେ ଟ୍ରମ୍ପ। ଇରାନ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନା ଆଉ 10 ଦିନ ସ୍ଥଗିତ ନେଇ ସୋସିଆଲ ମିଡିଆରେ ଘୋଷଣା। କଥାବାର୍ତ୍ତା ସକାରାତ୍ମକ ରହିଥିବାରୁ ଏପ୍ରିଲ 6 ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆକ୍ରମଣ ହେବନି କହିଲେ ଟ୍ରମ୍ପ। ସିଜଫାୟାର ଭିତରେ ସ୍ଥଳ ଯୁଦ୍ଧକୁ ଓହ୍ଲାଇବ କି ଆମେରିକା? ଘାତକ ୟୁନିଟ୍ 82B airborne ଡିଭିଜନର 1000 ସୈନିକଙ୍କୁ ଇରାନ ପଠାଇବାକୁ ନେଇ ଚର୍ଚ୍ଚା। ସେପଟେ ଆମେରିକା ସହ ସ୍ଥଳ ଯୁଦ୍ଧ ପାଇଁ ଇରାନର ବଡ଼ ପ୍ରସ୍ତୁତି, କୋଟିଏ ଯୋଦ୍ଧା ଠୁଳ କରିଥିବା ସୂଚନା। ପୁରୀ ଜିଲ୍ଲା କଣାସ ଗୋଲରା ଗାଁରେ ଲୁଟ୍। ତିନି ମୁଖାପିନ୍ଧା ଲୁଟେରାଙ୍କ ଆତଙ୍କ ରାଜ। ବିଳମ୍ବିତ ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଲେ 3 ଲକ୍ଷ ଟଙ୍କା ସହ ସୁନା ଗହଣା। ଘଟଣାସ୍ଥଳରେ ଗଡ଼ିଶାଗଦା ଥାନା ପୋଲିସର ତଦନ୍ତ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସ୍ଥାନେ ସ୍ଥାନେ ପବନ ବହିବା ସହ ବର୍ଷା ନେଇ ପୂର୍ବାନୁମାନ। କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା। ଆଜି ପବିତ୍ର ରାମନବମୀ, ସବୁଠି ଭକ୍ତିମୟ ପରିବେଶ। ଜୟ ଶ୍ରୀରାମ ନାରାରେ କମ୍ପୁଛି ଗଗନ ପବନ। ଅଯୋଧ୍ୟାରେ ରାମଲଲାଙ୍କ ଦିବ୍ୟ ସୂର୍ଯ୍ୟ ତିଳକ ଦେଖିବାକୁ ଭିଡ଼। ସ୍ୱତନ୍ତ୍ର ନୀତି ପାଇଁ ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ।